ରୁଷ ରାଜଧାନୀ ମସ୍କୋରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ। ଏହି ଘଟଣାରେ ଜଣେ ଓଡିଆ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗଂଜାମ ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ.ରାମେୟା। ମାସେ ତଳେ କାମ କରିବାକୁ ରୁଷିଆ ଯାଇଥିଲେ ରାମେୟା। ଶନିବାର କମ୍ପାନୀରେ କାମ କରୁଥିବା ସମୟରେ ଡ୍ରୋନ୍ ହମଲାରେ ତାଙ୍କର ମୃତ୍ୟୁ ଘଟିଥିବା କଥା ସୂଚନା ମିଳିଛି। ଏନେଇ ସ୍ପଷ୍ଟ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତିଭାସନ। ଭାରତୀୟ ଦୂତାବାସ ସହିତ କଥାବାର୍ତ୍ତା ଚାଲିଛି। ଏହା ସହିତ ମୃତଦେହ ଫେରାଇ ଆଣିବାକୁ ଚେଷ୍ଟା ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରୁଷର ରାଜଧାନୀ ମସ୍କୋରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଘଟଣାରେ ଜଣେ ଓଡିଆ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଗଂଜାମ ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ.ରାମେୟା ବୋଲି ଜଣାପଡ଼ିଛି ଏବଂ ମାସେ ତଳେ ସେ କାମ କରିବାକୁ ରୁଷିଆ ଯାଇଥିଲେ। ଶନିବାର କମ୍ପାନୀରେ କାମ କରୁଥିବା ସମୟରେ ଡ୍ରୋନ୍ ହମଲା ହୋଇଥିଲା ଏବଂ ଏହି ଡ୍ରୋନ୍ ହମଲାରେ ତାଙ୍କର ମୃତ୍ୟୁ ଘଟିଥିବା କଥା କୁହାଯାଉଛି। ଏନେଇ ସ୍ପଷ୍ଟ କରିଛନ୍ତି ଗଂଜାମ ଜିଲ୍ଲାପାଳ ଭି କୀର୍ତିଭାସନ। ଭାରତୀୟ ଦୂତାବାସ ସହିତ କଥାବାର୍ତ୍ତା ଚାଲିଛି। ଏହା ସହିତ ମୃତଦେହ କିଭଳି ଭାବରେ ଫେରାଇ ଅଣାଯିବ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।